Children, welcome back to my channel. ଆଜି ଛୁଆମାନେ ଜ୍ୟାମିତି ଦେଖିବା, ଵୃତ୍ତ ଦ୍ୱିତୀୟ ଅନୁଶୀଳନୀ ହେଲା। ଇଏ ଦେଖିପାରୁଛ, ଦ୍ୱିତୀୟ ଅନୁଶୀଳନୀ ଗୋଟେ ହେଲା। ଇଏ ହେଲା ତୁମ 7 ନମ୍ବର ପ୍ରଶ୍ନ ଛୁଆମାନେ। 7 ନମ୍ବର ପ୍ରଶ୍ନକୁ ବି ଆମେ ଭଲ ଭାବରେ ପଢ଼ିବା ଆଉ ବୁଝିବା। କେମିତି ଲାଇନ୍ରେ ଗୋଟେ କ୍ୱେଶ୍ଚନ୍ ଭିତରେ ହିଁ ତୁମର ଆନ୍ସର୍ ଲୁଚି ରହିଥାଏ ଛୁଆମାନେ। ଖାଲି ପ୍ରୋବ୍ଲେମ୍ କ'ଣ ହେଲା, ଇମ୍ପୋର୍ଟାଣ୍ଟ କ'ଣ ଜାଣିଛ ଛୁଆମାନେ? ଇମ୍ପୋର୍ଟାଣ୍ଟ ଏହା ହେଲା, କ୍ୱେଶ୍ଚନ୍ଟିକୁ ତୁମେ ଭଲ ଭାବରେ ପଢ଼ିବ ଆଉ line by line, letter by letter ପଢ଼ିବ, ଭଲ ଭାବରେ ଜାଣିପାରିବ। ଦେଖିଲା, ବନେଇବା ଛୁଆମାନେ। ହେଲା, 7 ନମ୍ବର କ'ଣ କୁହାହେଇଛି? ଗୋଟିଏ ସମବାହୁ ତ୍ରିଭୁଜ, ତୁମେ ତ ଦେଖିଛ ଛୁଆମାନେ, ସମବାହୁ ତ୍ରିଭୁଜ। ତ୍ରିଭୁଜର ପରିକେନ୍ଦ୍ରର ତ୍ରିଭୁଜର ବାହୁମାନଙ୍କ ସମଦୂରବର୍ତ୍ତୀ ହେବ। ଏବେ ଗୋଟିଏ ସମବାହୁ ତ୍ରିଭୁଜର ପରିକେନ୍ଦ୍ର, ତାହେଲେ ସମବାହୁ ତ୍ରିଭୁଜର ପରିକେନ୍ଦ୍ର ମାନେ ଆମେ କ'ଣ ବୁଝୁଛୁ? ଏଠି ମୁଁ ଗୋଟେ ସମବାହୁ ତ୍ରିଭୁଜ ଆକାରରେ ବନେଇଛି। ପରିକେନ୍ଦ୍ର ମାନେ ସେ କ'ଣ? ସମବାହୁ ତ୍ରିଭୁଜର ଭିତରେ ଅଛି, ବାହାରକୁ ଵୃତ୍ତ ଅଛି, ହେଲା ନା? ତ ଏଠି ମୁଁ କ'ଣ କରେ, ଏଠାରେ ଛୁଆମାନେ, ଏଠି ଗୋଟେ ମୁଁ ଵୃତ୍ତଟିଏ ବନେଇଦିଏ, ୟାକୁ ଏମିତିକା ବନେଇଦେଲି। ଆଉ ଏଠି ମୁଁ ଗୋଟେ ସମବାହୁ ତ୍ରିଭୁଜ ଏମିତିକା ବନେଇଦିଏ। ହେଲା ଛୁଆମାନେ, ନାମକରଣ କରିଦିଏ ଇଏ ଏ, ଇଏ ସେଇ ହିସାବରେ ବି ହଉ, ଇଏ ସେଇ ହିସାବରେ ସି ହଉ। ହେଇଗଲା। ଯେମିତି ପ୍ରଶ୍ନ କୁହାହେଇଛି ଗୋଟେ ସମବାହୁ ତ୍ରିଭୁଜ, ତାହେଲେ ଇଏ ସମବାହୁ ତ୍ରିଭୁଜ। ଆଉ ସମବାହୁ ତ୍ରିଭୁଜ ମାନେ ତୁମେ ତ ଜାଣିଛ ଛୁଆମାନେ, ସବୁ ବାହୁ ତାର ସମାନ ହୁଏ। ହେଇଗଲା। ଯେମିତି ଲେଖା ଅଛି ବାସ୍ ସେମିତି ହିଁ କରିବା, କିଛି ଏକ୍ସଟ୍ରା କିଛି କରିବାର ନାହିଁ ଛୁଆମାନେ। ଗୋଟେ ସମବାହୁ ତ୍ରିଭୁଜର ପରିକେନ୍ଦ୍ର, ଏ ପରି କହିଲା ୟାର ତ ଵୃତ୍ତଟା ବାହାରକୁ ଅଛି, ସେଥିପାଇଁ ଏଠି ବାହାରକୁ ଵୃତ୍ତ ବନେଇଲି, ରାଇଟ୍? ଏତିକିଟା ତୁମେ ଆରାମସେ ଲେଖିପାରିବ। ଇଏ ଦତ୍ତରେ ଗଲା। ପ୍ରମାଣ କ'ଣ ହେଲା? ବାହୁମାନେ ସମଦୂରବର୍ତ୍ତୀ, ଇଏ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ହେବେ। ତାହେଲେ କେନ୍ଦ୍ର କିଏ ଏଠି ଛୁଆମାନେ? ଏଠି ଗୋଟେ ମୁଁ ଯଦି କେନ୍ଦ୍ର ବନେଇବି, ଇଏ କେନ୍ଦ୍ର ହଉ, ତାହେଲେ ଏମାନେ ସମଦୂରବର୍ତ୍ତୀ ହେବେ, ହେଲା ନା? ସପୋଜ ମୁଁ ୟାକୁ ନାମ ଦିଏ ମୁଁ ଏମ୍, ହେଲା ନା? ଆଉ ଏହାକୁ ନାମ ଦିଏ ଏନ୍, ଆଉ ଏହାକୁ ନାମ ଦିଏ ଓ। ସରି, ଓ ତ ନାମ ଦେଇ ହେବନି, ଏଟା ଓ ନାମ ଏଠି ଦେବି, ଏଟାକୁ ମୁଁ ଦେଇଦିଏ ପି, ହେଲା ଛୁଆମାନେ? ପି। ତାହେଲେ ଇଏ ତୁମର ଆସିଗଲା ଵୃତ୍ତ, ହେଇଗଲା ନା? ଆଉ ୟାକୁ ମୁଁ ଏସ୍ ଵୃତ୍ତ ବି ନାମ ଦେଇଦିଏ। ଏବେ କ'ଣ କୁହାହେଇଛି ଦତ୍ତରେ ଜାଣିପାରୁଛ? ଏସ୍ ଵୃତ୍ତର ଅ କେନ୍ଦ୍ର ସବୁବେଳେ ଆମେ ଲେଖୁ, ନୁହେଁ କି? ତାହେଲେ ମୁଁ ସିଧା ଲେଖିବି ଏଠି ପ୍ରାମାଣ୍ୟ, ହେଲା ଛୁଆ? ଏପଟେ ମୁଁ ପ୍ରାମାଣ୍ୟ ଲେଖିଦିଏ, ଦତ୍ତ, ସରି, ଦତ୍ତ, ହେଲା ନା? ଦତ୍ତ ମୁଁ ଜାଣିଛି ସବୁବେଳେ ସେମିତି ଲେଖୁଛ ମାନେ। ଏସ୍ ଵୃତ୍ତରେ କ'ଣ ଲେଖିବି ଛୁଆମାନେ? କ'ଣରେ? ଏସ୍ ଵୃତ୍ତରେ ଅ ହେଉଛି ତୁମର କେନ୍ଦ୍ର, ରାଇଟ୍? ଅ କେନ୍ଦ୍ର। ଆଉ କ'ଣ ଦିଆହେଇଛି? ଏ ବି ସି ତ୍ରିଭୁଜ ର ପରିକେନ୍ଦ୍ର ହେଲା ଅ, ହେଲା ନା? ଏ ବି ସି ତ୍ରିଭୁଜର ମୁଁ ଏଠି ଲେଖିବାର ଚାହୁଁନା, ଏ ବି ସି ତ୍ରିଭୁଜର ପରିକେନ୍ଦ୍ର ଅ, ପରିକେନ୍ଦ୍ର ଅ, ହେଲା ଛୁଆମାନେ? ବୁଝିପାରିଗଲ? ହେଇଗଲା ନା? ପରିକେନ୍ଦ୍ର ହେଲା ଅ। ଏବେ କ'ଣ କୁହାହେଇଛି? ଇଏ ହେଲା ତୁମର ଦତ୍ତ, ହେଲା? ଇଏ ତୁମର ଦତ୍ତ ଆସିଲା। ଦତ୍ତ ମାନେ ଏବେ ତୁମେ କହିବ ସାର୍ ପ୍ରାମାଣ୍ୟ କ'ଣ ହେଇଗଲା ନା? ଦତ୍ତ ତୁମର ଏଇଠୁ ଏତିକିଟା ଆସିଲା, ଗୋଟିଏ ସମବାହୁ ତ୍ରିଭୁଜର ପରିକେନ୍ଦ୍ର, ହେଲା ନା? ତ୍ରିଭୁଜର ବାହୁମାନଙ୍କ ସମଦୂରବର୍ତ୍ତୀ ଅଟେ। ଏଇ ଯେ ତ୍ରିଭୁଜର ବାହୁମାନଙ୍କ ସମଦୂରବର୍ତ୍ତୀ, ଏଇଟା ଇଏ ତୁମର ପ୍ରାମାଣ୍ୟକୁ ଆସିଗଲା, ହେଇଗଲା ନା? ଏବେ ଆମେ ପ୍ରାମାଣ୍ୟ ଲେଖିବା ଛୁଆମାନେ। ପ୍ରାମାଣ୍ୟ ତୁମେ ଜାଣିପାରୁଥିବ, ପ୍ରାମାଣ୍ୟ ହେଲା ଯଦି ଏମାନେ ସମବାହୁ ତ୍ରିଭୁଜ ହେବେ, ତାହେଲେ ଏମାନଙ୍କ କେନ୍ଦ୍ରଠାରୁ ଦୂରତା ଏମାନଙ୍କର ସମାନ ହେବ, ମାନେ ସିଧା କଥା ଏମ ସମାନ ଏନ ହେବ ଆଉ ଓ ପି ହେବ। ହେଇଗଲା ଛୁଆମାନେ? ଯଦି ମୁଁ ଏହା ପ୍ରମାଣ କରିବାରେ ସକ୍ଷମ ହେଇଗଲି, ତାହେଲେ ତ୍ରିଭୁଜଟି ମାନେ ଉପପାଦ ଏଇଠି ଇଏ ଗଣିତଟି ସମାଧାନ ହେଇଯିବ। ତାହେଲେ ପ୍ରାମାଣ ଲେଖିବେ ଏବେ ଛୁଆ। ଆଉ ତୁମେ ଜାଣିପାରୁଥିବ ଯେ ପ୍ରାମାଣ ମୁଁ କ'ଣ ଲେଖିବି, ନାଇଁ ଛୁଆମାନେ? ଜାଣିପାରୁଛ ଯେ ପ୍ରାମାଣ୍ୟ। ପ୍ରାମାଣରେ କ'ଣ ଲେଖିବା ଛୁଆମାନେ? ପ୍ରାମାଣରେ ମୁଁ ଲେଖିବି ଯେ ଏମ୍ ସମାନ ଏନ୍ ଓ ସମାନ ଓ ପି, ହେଲା? ଇଏ ଏମ୍ ଓ ସମାନ ଏନ୍ ଓ ସମାନ ଓ ପି, ଏହା ଲେଖିବା ଦରକାର। ତାହେଲେ ମୁଁ ଲେଖିବି ପ୍ରାମାଣ୍ୟ ହେଲା, ଏଠି ଲେଖିବି ମୁଁ ଏମ୍ ଓ ସମାନ ମୁଁ ଲେଖିପାରିବି ଏନ୍ ଓ ସମାନ ଓ ପି ବା ପି ଓ, ହେଲା? ବା ପି ଓ ବି ମୁଁ ଲେଖିପାରିବି, ରାଇଟ୍ ଛୁଆମାନେ? ପି ଓ ବି ଲେଖିହେବ।
ଏବେ କ'ଣ ହେଲା? ଇଏ ପ୍ରମାଣ ତୁମର ଆସିଗଲା। ଏବେ ତୁମମାନେ କହିବ, ସାର୍, ଅଙ୍କନ କରିବା କି ନାହିଁ? ଛୁଆମାନେ, ଏଠି ଅଙ୍କନ କରିବା ଦରକାର ନାହିଁ। କାହିଁକି? ତୁମର ଅଲରେଡ଼ି କହୁଛି କେନ୍ଦ୍ର ଦୂରତା ମାନେ ଇଏ ଆସିସାରିଛି, ହେଇଗଲା ନା? ଇଏ ଆସିସାରିଛି, ହେଇଗଲା ନା? ଏବେ ଆମେ ଉପପାଦ୍ୟକୁ ୟୁଜ୍ କରି କରିବା। ସିଧା ଆମେ ଲେଖିବା। ତେଣୁ ପ୍ରମାଣ କାମ ହେଲା, ପ୍ରମାଣ ଲେଖିବା ସିଧା ଆମେ। ପ୍ରମାଣ କ'ଣ ଲେଖିବା ଛୁଆମାନେ? ପ୍ରମାଣ ଲେଖିବା ଆମେ ଗୋଟେ ଗୋଟେ ଯାକୁ ନେବା, ହେଲା ନା? ଆମେ ଜାଣିଛୁ ଯେ ଦୁଇଟି ଯା ସମାନ ହେଲେ ତାଙ୍କ କେନ୍ଦ୍ରଠାରୁ ଦୂରତା ସମାନ ହୁଏ, ନୁହେଁ କି? ଏହା ଆମେ ଶିଖିଛୁ, ନୁହେଁ କି ଛୁଆମାନେ? ତାହେଲେ ମୁଁ ଲେଖିପାରିବି ଏ ବି ଆଉ ସି ଡି ଜାରେ। ଏବେ ଲେଖିବି, କ'ଣ ଲେଖୁଛୁ ମାନେ? ଏ ବି, ସରି, ଏ ବି ଆଉ ଏ ସି ଜାରେ, ଏ ବି ଓ ଏ ସି ଜାରେ। ଆଚ୍ଛା, ମାନେ ଏ ବି ଓ ଏ ସି ଜାରରେ ଲେଖିଦେବା। ତୁମେ କହିବ, ସାର୍, ଏ ବି ଆଉ ଏ ସି କେଉଁଟା ସାର୍ ଇଏ ଜାଣିପାରୁଛ? ଇଏ ଏ ବି ଆଉ ଏ ସି, ଏମାନେ କ'ଣ ଏ ବି ସମାନ ଅଛି। ଏ ବି ଓ ଏ ସି ଜାରେ ଏ ବି ସମାନ ଅଛି। ମୁଁ ଏଠି ଲେଖିପାରିବି ଏ ବି ସମାନ ଏ ସି, ହେଲା ନା? ଯଦି ଏ ବି ସମାନ ଏ ସି ହୁଏ, ତାହେଲେ ତୁମେ ଜାଣିଛ କ'ଣ? ଦୁଇଟି ଯା ସମାନ ହେଲା। ଆଉ ଦୁଇଟି ଯା ସମାନ ହେଲେ ଆମେ ଲେଖିପାରିବା କ'ଣ? କେନ୍ଦ୍ର ଦୂରତା ସମାନ ହେବ, ହେଲା ନା? କେନ୍ଦ୍ରଠାରୁ ଦୂର ସମାନ ହେବ। ତାହେଲେ ଏ ବି ସମାନ ଏ ସି ହେଲା ନା? ତାହେଲେ ଏମ୍ ଓ ସମାନ ଏନ୍ ହେବ, ହେଇଗଲା ନା? ତାହେଲେ ମୁଁ ଲେଖିପାରିବି ଏଠି ଏମ୍ ଓ ସମାନ ଏନ୍ ଓ, ଏମ୍ ଓ ସମାନ ଏନ୍ ଓ, ହେଇଗଲା ନା? ଏମ୍ ଓ ସମାନ ଏନ୍ ଓ। ଇଏ ଆସିଯିବ ତୁମ ଛୁଆମାନେ ଉପପାଦ୍ୟ କେତେ? 8 ଅନୁସାରେ। ଏଠି ଲେଖିପାରିବ ତୁମେ ହର୍ଷ ଦେଇକି 8 ଲେଖିପାରିବ। ଉପପାଦ୍ୟ 8ରେ କ'ଣ ଅଛି ଛୁଆମାନେ? ଉପପାଦ୍ୟ 8ରେ ଅଛି ଯେ ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମ ଦୂରବର୍ତ୍ତୀ ଅଟନ୍ତି, ରାଇଟ୍ ଛୁଆମାନେ? ତାହେଲେ ଆମକୁ ଏମ୍ ସମାନ ଏନ୍ ମିଳିଲା। ୟାକୁ ଆମେ ନାମ ଦେବା ଇକ୍ୱେସନ୍ 1, ହେଇଗଲା ନା? ୟାକୁ ଇକ୍ୱେସନ୍ 1 କରିଦିଅ। ପୁଣି ଆମେ ଦେଖିବା ଏ ଦୁଇଟା ଜାରେ, ଏ ବି ଆଉ ଏ ସି ମଧ୍ୟରେ ଦେଖିବା, ହେଲା ଛୁଆମାନେ? ଏ ବି ଆଉ ଏ ସି ଜାରେ, ଏ ବି ଓ ଏ ସି ଜାରେ, ଏ ବି ଓ ସି ଜାରେ ଆମେ କ'ଣ ଦେଖିବା ଛୁଆମାନେ? ସେଇଭଳି ଅନୁରୂପ କାମ, ଏ ବି ସମାନ ଏ ସି, ହଁ ନା ଛୁଆମାନେ? ଏ ବି ସମାନ ଏ ସି, ଏ ବି ସମାନ, ସରି, ବି ସି, ଏ ବି ସମାନ ବି ସି, ଏ ବି ସମାନ ବି ସି। ଯଦି ଛୁଆମାନେ ଏ ବି ସମାନ ବି ସି ଅଛି, କାହିଁକି? ସମବାହୁ ତ୍ରିଭୁଜ। ଆଚ୍ଛା, ଏମାନେ କାହିଁକି ସମବାହୁ ତ୍ରିଭୁଜ ନା? ଏଠି ତୁମେ ଲେଖିପାରୁଛନ୍ତି ଆରାମସେ, ଇଏ ସମବାହୁ ତ୍ରିଭୁଜ ହେଲା ନା? କାହିଁକି ସମାନ ହେଉଛନ୍ତି? କାହିଁକି ସମବାହୁ, ସମବାହୁ ହେଲା ନା? ଏଠି ବି ତୁମେ ଲେଖିପାରିବ ଇଏ ଏ ବି ସମାନ ଏ ସି, କାହିଁକି? ସମବାହୁ। ଏଠି ବି ତୁମେ ଲେଖିପାରିବ ସମବାହୁ, ହେଲା ନା? ସମବାହୁ। ଯଦି ଏ ବି ସମାନ ଏ ସି ହୁଏ, ୟାର ଅର୍ଥ ଯାଠାରୁ କେନ୍ଦ୍ର ଦୂରତା ସମାନ ହେଇଗଲା, ସରି, ଯା ମାନେ ସମାନ ହେଲେ ତାହେଲେ କେନ୍ଦ୍ରଠାରୁ ଦୂରତା ମଧ୍ୟ ସମାନ ହେବ। ତାହେଲେ ମୁଁ ଆରାମସେ ଲେଖିପାରିବି ଏ ବିର ହେଲା ଛୁଆମାନେ ଏମ୍ ଆଉ ବି ସିର ହେଲା ତୁମର ଓ ପି, ହେଲା? ତାହେଲେ ମୁଁ ଆରାମସେ ଲେଖିପାରିବି ଏମ୍ ସମାନ ଓ ପି, ହେଲା ନା? ଏଠାରେ ମୁଁ ଲେଖିପାରିବି ଏମ୍ ସମାନ ଓ ପି, ଏମ୍ ଓ ସମାନ ମୁଁ ଲେଖିପାରିବି ଓ ପି ବା ପି ଓ, ହେଇଗଲା ନା? ଏବେ ଏଠୁ ଆମେ ଇଏ ଇକ୍ୱେସନ୍, ଉପପାଦ୍ୟ କେତେ? 7 ଅନୁସାରେ ଲେଖିବି। ଇଏ ଇକ୍ୱେସନ୍ ଆମେ ଲେଖିପାରିବା 2। ଆଉ ଇଏ ଉପପାଦ୍ୟ କେତେ ଅନୁସାରେ? 8 ଅନୁସାରେ, 8, ଉପପାଦ୍ୟ 8 ଅନୁସାରେ ହେଇଗଲା। ଏବେ ଛୁଆମାନେ ଦେଖ, ଇଏ ଇକ୍ୱେସନ୍ 1 କିଏ ହେଲା ଛୁଆମାନେ? ଇଏ ଇକ୍ୱେସନ୍ 1 କିଏ ହେଲା? ଇଏ। ଆଉ ଇକ୍ୱେସନ୍ 2 କିଏ ହେଲା? ଇଏ। ଏଠି ଦୁଇ ଜାଗାରେ ଦେଖିପାରୁଛ, ଏଠି ଏମ୍ ଆଉ ଏଠି ବି ଏମ୍। ଏମ୍ ସମାନ କିଏ ହେଲା? ଏନ୍ ଓ। ତାହେଲେ ଇଏ ଓ ପି। ତାହେଲେ ଏମ୍ ସମାନ କ'ଣ ଅଛି?
ଏମ୍ ଓ ଏମ୍ ସମାନ ନା, ତାହେଲେ ଏନ୍ ଓ ଆଉ ଓ ପି ବି ସମାନ ହେବ। ସିଧା କଥା ହେଲା ଏମ୍ ଓ ସମାନ ଏନ୍ ଓ ସମାନ ଓ ପି ହେଲା ବା ପି ଓ ହେଲା। ତାହେଲେ ଇକ୍ୱେସନ୍ 1 ଓ 2ରୁ ପାଇବା ଆମେ। ଇକ୍ୱେସନ୍ 1 ସମାନ ମୁଁ ଲେଖିପାରିବି ଇକ୍ୱେସନ୍ 2 ହେଲା ରୁ ପାଇବୁ। କ'ଣ ପାଇବୁ ଛୁଆମାନେ? ଯେ ଏମ୍ ଓ ସମାନ ଏମ୍ ଓ ସମାନ ଏନ୍ ଓ ସମାନ ପି ଓ ବା ଏ ଯେଉଁ ଓ ପି ଲେଖିଛି, ତୁମେ ପି ଓ ବି ଲେଖିପାରିବ, କାହିଁକି ପ୍ରମାଣ ପି ଓ ଲେଖିଛି ମୁଁ, ପି ଓ ହେଲା ନା। ଇଏ କ'ଣ ହେଲା ଛୁଆମାନେ? ପ୍ରମାଣିତ, ପ୍ରମାଣିତ ହେଇଗଲା ଛୁଆମାନେ। ଆଶା କରେ ବୁଝିପାରିଲ ହେଇଗଲା। ଇଏ ହେଲା ତୁମର ଉପପାଦ୍ୟ, ସରି, ଇଏ ପ୍ରଶ୍ନ ହେଲା 7 ହେଲା। ଆଶା କରେ ବୁଝିପାରିଲେ, ବହୁତ ସରଳ ଥିଲା, ହେଇଗଲା ନା, ଆରାମସେ ବୁଝି ପାଇଥିବ। ତାର ସମବାହୁ ତ୍ରିଭୁଜ କୁହାହେଇଛି, ତାହେଲେ ଏ ବି ସି ମୁଁ ଵୃତ୍ତ ଗୋଟେ ବନେଇଲି ହେଲା, ପରିକେନ୍ଦ୍ର ହେଲା ଇଏ ଓ, ତାହେଲେ ଏ ବି ସମାନ ତୁମର ବି ସି ସମାନ ଏ ସି, ସମବାହୁ ତ୍ରିଭୁଜ ନା, ତାହେଲେ ଇଏ ସବୁ ସମାନ ହେବା ଦରକାର ହେଲା। ଦେଖ କ'ଣ କଲି ମୁଁ ଦତ୍ତ ଲେଖିଲି, ଏସ୍ ବୃତ୍ତରେ ତୁମର କ'ଣ ଅଛି, ଇଏ ଏସ୍ ବୃତ୍ତରେ ଓ କେନ୍ଦ୍ର ହେଲା, ହେଲା। ଆଉ କ'ଣ ଲେଖିଲି ଛୁଆମାନେ? ପ୍ରମାଣ କ'ଣ ଲେଖିଲି? ଏମ୍ ସମାନ ଏନ୍ ସମାନ ଓ ପି ଦ ପି ଓ। ତାହେଲେ ଏ ବି ସମାନ ଯଦି ଏ ବି ସମାନ ବି ସି ସମାନ ଏ ସି ହେଇଯାଏ, ୟାର ତ ଏମ୍ ଓ ସମାନ ଏନ୍ ଓ ସମାନ ଓ ପି ବି ହେବ, ଏହା ପ୍ରମାଣ କରିବାର ଥିଲା। ତେଣୁ ମୁଁ କ'ଣ କଲି, ଏ ବି ଓ ସି ଜାଣିଲି, ଏ ବି ଆଉ ଏ ସି ଜାଣିଲି, ଦୁଇଟା ଯାହା ସମାନ ହେଲେ ଆମେ ଜାଣିଛୁ କେନ୍ଦ୍ର ଦୂରତ୍ୱ ସମାନ ହେବ ଉପପାଦ୍ୟ 8 ଅନୁସାରେ, ଏଠାରେ ଲେଖିଦେଲି ହେଲା। ଏ ବି ସମାନ ଏ ସି, ତାହେଲେ ଏମ୍ ସମାନ ଏନ୍ ଉପପାଦ୍ୟ 8 ଅନୁସାରେ। ସେଇଭଳିଆ ଏ ବି ସମାନ ବି ସି ହେଉଛି, ଏ ବି ଓ ବି ସି, ଏ ବି ସମାନ ବି ସି ହେଉଛି ସମବାହୁ ତ୍ରିଭୁଜ ଆକାରରେ, ତାହେଲେ କିଏ ହେବ? ଇଏ ଏମ୍ ସମାନ ପି ଓ ହେବ, ଏମ୍ ସମାନ ପି ଓ ବା ଓ ପି ଲେଖିଛି ମୁଁ, ହେଇଗଲା। ଆଉ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2ରୁ ଆମେ ପାଇଲୁ ଇକ୍ୱେସନ୍ 1 ସମାନ ଇକ୍ୱେସନ୍ 2 ହେଉଛି, ତାହେଲେ ଏମ୍ ସମାନ ଏନ୍ ସମାନ ଓ ପି, ଇଏ ପ୍ରମାଣିତ ହେଲା ନା, ପ୍ରମାଣିତ ହେଇଗଲା। ଆଶା କରେ ଛୁଆମାନେ ବୁଝିପାରୁଛ, ହେଇଗଲା ନା। ଇଏ ତୁମର ଥିଲା 8 7 ନମ୍ବର ହେଲା ନା। ନେକ୍ସଟ ଇଏ ବି ଛୁଆମାନେ ତୁମର ପରୀକ୍ଷାରେ ପଡ଼ିବା ବଢ଼ିଆ ପ୍ରଶ୍ନ ହେଇଗଲା ନା। 8 ନମ୍ବର କ'ଣ କୁହାହେଇଛି? ଇଏ 8 ନମ୍ବର କୁହାହେଇଛି ପ୍ରମାଣ କର ଯେ ବୃତ୍ତରେ ଏକ ବ୍ୟାସ ଏହାର ବୃହତ୍ତମ ଜ୍ୟା ଅଟେ, ହେଲା ନା। ବୃତ୍ତର ଏକ ବ୍ୟାସ ଏକ ବୃହତ୍ତମ ଜ୍ୟା ଅଟେ ବୋଲେ ମାନେ ବୃତ୍ତର ବ୍ୟାସଟା ବୃହତ୍ତମ ଜ୍ୟା, ଏହା ପ୍ରମାଣ କରିବା। ସୂଚନା ବି ଟିକେ ଦିଆହେଇଛି ତୁମକୁ ଏଠି ଛୁଆମାନେ। ଏକ ଜ୍ୟାର କେନ୍ଦ୍ର ଦୂରତାକୁ ଡି କୁହାହେଇଛି ଆଉ ଗ୍ରେଟର ଦେନ୍ ଅ ଏବଂ ବୃତ୍ତର ବାହାର ଆର୍ ଆକାର ନେଇକି ଇଏ କରାହେଇଛି, ଏଇଆ ପ୍ରମାଣ କରିବାକୁ କୁହାହେଇଛି, ହେଲା ନା। ତାହେଲେ ଚିତ୍ରଟା ବନେଇବା କହିଲା, ଏଠି କ'ଣ କହିଲା? ଵୃତ୍ତ କହିଲା ନା, ବୃତ୍ତଟିଏ ବନେଇ ଦିଅ ଛୁଆମାନେ। ତାହେଲେ ଏଠାରେ ମୁଁ ଆଗରେ କ'ଣ କରିବି ଛୁଆମାନେ? ଗୋଟେ ଵୃତ୍ତ ଏମିତିକା ବନେଇ ଦିଅ, ରାଇଟ୍ ଛୁଆମାନେ। ଏବେ କ'ଣ କୁହାହେଇଛି? ଏକ ବୃତ୍ତରେ ଏକ ବ୍ୟାସ, ତାହେଲେ ଗୋଟେ ବ୍ୟାସ ବନେଇତେ ହେବ, ରାଇଟ୍ ଛୁଆମାନେ। ଏକ ବ୍ୟାସ ଏହାର ବୃହତ୍ତମ ଜ୍ୟା ଅଟେ, ତାହେଲେ ଜ୍ୟା ବି ବନେଇତେ ହେବ, ଗୋଟେ ବ୍ୟାସ ବି ବନେଇତେ ହେବ, ହେଲା ନା। ତାହେଲେ ମୁଁ ଏଠି କ'ଣ କରିବି ଛୁଆମାନେ? ୟାକୁ ମୁଁ କେନ୍ଦ୍ର କରିଦିଏ, ଇଏ କେନ୍ଦ୍ର ମୁଁ ଗୋଟେ ଜ୍ୟା ଗୋଟେ ନେଇଯାଏ, ୟାକୁ ଏ ବି ଗୋଟେ ଜ୍ୟା ନେଇ ନିଏ, ହେଲା ନା। ଏ ବି ଗୋଟେ ଜ୍ୟା ନେଇ ନେବେ, ଏମିତିକା ମୁଁ ଏଟାକୁ ୟାକୁ ବ୍ୟାସ କରିଦିଏ, ହେଲା ନା। ଇଏ କେନ୍ଦ୍ର ହଉ, ହେଲା ନା। ଆଚ୍ଛା, ଦେଖ କ'ଣ କରିବି ଛୁଆମାନେ? ଏବେ କ'ଣ କୁହାହେଉଛି? ଦତ୍ତ ଲେଖିଦେବା ଆଗରେ। ଦତ୍ତ କ'ଣ ଲେଖା ହେଇଛି? ଏକ ବୃତ୍ତରେ ବ୍ୟାସ ବୃହତ୍ତମ ଜ୍ୟା ଅଟେ, ହେଲା ନା। ବ୍ୟାସ ବୃହତ୍ତମ ଜ୍ୟା ଅଟେ, ଏହା ପ୍ରମାଣ କରିବା, ହେଇଗଲା ନା। ତାହେଲେ କ'ଣ କରିବି? ତାହେଲେ ମୁଁ ଦତ୍ତ ଆଗରେ ଲେଖିଦିଏ। ଦତ୍ତ ଏସ୍ ବୃତ୍ତରେ ଅ କେନ୍ଦ୍ର, ବାରମ୍ବାର ମୁଁ କହୁଛି ଆମେ ସେମିତି ଲେଖିବା, ହେଲା। ଏଠି ମୁଁ ଲେଖିପାରିବି ଏସ୍ ବୃତ୍ତରେ ଅ କେନ୍ଦ୍ର, ହେଇଗଲା। ଆଗରେ ମୁଁ ଲେଖିଦିଏ ଦତ୍ତ, ହେଲା ନା। କ'ଣ ଲେଖିବି? ଏସ୍ ବୃତ୍ତରେ ଅ କେନ୍ଦ୍ର। ବୃତ୍ତରେ ମୁଁ ଲେଖିପାରିବି ଅ କେନ୍ଦ୍ର, ଏସ୍ ଭିତରେ ଅ କେନ୍ଦ୍ର, ଆଉ ଏଟାକୁ ମୁଁ ସି ତ ନାମ ଦେଇନି, ଏକ ଏସି ଯା ଏସି ବ୍ୟାସ ହଉ, ହେଲା ନା? ଏସି ତୁମର ବ୍ୟାସ। ହେଲା ନା? ଆଉ ତୁମର ଇଏ ଏ ବି, ଏ ବି ହଉ ଯା, ହେଲା ନା? ଆଉ ମୁଁ ଲେଖିଲି ଏ ବି କ'ଣ ଯା, ହେଇଗଲା ସେମାନେ। ଇଏ ଆସିଗଲା ତୁମର ଦତ୍ତ। ପ୍ରାମାଣ୍ୟ କ'ଣ କରିବା? ପ୍ରାମାଣ୍ୟ କହିଛି କ'ଣ? ବ୍ୟାସ ବୃହତ୍ତମ ଯା ଅଟେ, ହେଲା ନା? କ'ଣ ପଚାରିଲେ? ଏଇଟା ବ୍ୟାସ, ବ୍ୟାସ ବୃହତ୍ତମ ଯା ଅଟେ। ପ୍ରାମାଣ୍ୟ ତା ପଟା ଭଲ ଲେଖ ନା, ବ୍ୟାସ ବୃହତ୍ତମ ଯା ଅଟେ। ବ୍ୟାସ ବୃହତ୍ତମ ଯା, ବୃହତ୍ତମ ଯା ବା ମୁଁ ଆରାମସେ ଲେଖିପାରିବି AC is greater than AB, ହେଲା ନା? ଏମିତି ବି ଲେଖିପାରିବେ, AC is greater than AB, ଏମିତି ବି ଲେଖିପାରିବେ, ହେଲା। ଟିକେ ବା ଲେଖିଦିଏ ମୁଁ, ତାହେଲେ ତୁମେ ଜାଣିପାରିବ, ବା ଏମିତି ବି କହିପାରିବନି, ହେଇଗଲା। ଏବେ ଛୁଆମାନେ କ'ଣ କରିବା? ଏବେ ହେଲା ପ୍ରମାଣ, ହେଇଗଲା। ଏବେ ଆସିବା ଆମେ ପ୍ରମାଣରେ। ଯଦି ଆମେ ଟିକେ ଅଙ୍କନ ଟିକେ ଟାଣିଦେବା ଛୁଆମାନେ, ଅଙ୍କନ ଟିକେ କରିଦେବା, ୟାକୁ ଡି ନାମ ଦେଇଦିଅ, ହେଲା ନା? ଅଡ଼ି ଲମ୍ବ ଏ ବି ଲମ୍ବ, ଅଡ଼ି ଲମ୍ବ ଏ ବି କରିଦିଅ, ହେଲା। ଟିକେ ଆମେ ଛୁଆମାନେ ଅଙ୍କନ କରିଦେବା। ଅଙ୍କନରେ କ'ଣ ଲେଖା ଛୁଆମାନେ? ଇଏ ଲେଖିବା ଅଡ଼ି ଲମ୍ବ ଏ ବି, ହେଲା ନା? ଅଡ଼ି ଲମ୍ବ ଏ ବି ହେଇଗଲା ନା? ଅଡ଼ି ଲମ୍ବ ଏ ବି କରିଦେଲି। ଏବେ ଛୁଆମାନେ ତାହେଲେ ଆଉ ଏଇଟା କ'ଣ କରିବା? ୟାକୁ ବ୍ୟାସାର୍ଦ୍ଧ ଆମେ ଏ ଓ ସମାନ ବ୍ୟାସାର୍ଦ୍ଧ ଜାଣିପାରୁଛୁ। ଏ ଓ କ'ଣ ହେବ ମାନେ ବ୍ୟାସାର୍ଦ୍ଧ, ଇଏ ତୁମର ଆର୍ ହଉ। ଏ ଓ ଜାଗାରେ ମୁଁ ଲେଖିବି କେତେ ଛୁଆମାନେ? ତାହେଲେ ମୁଁ ଏ ଓ ସମାନ ଆର୍ ହଉ, ଆର୍, ଏବଂ ମୁଁ ଏଟା ନେଇ ନିଏ ଅଡ଼ି କେନ୍ଦ୍ର ଦୂରତା, ହେଲା ନା? ଇଏ ଅଡ଼ି ସମାନ ମୁଁ ଡି ନିଏ, ହେଲା ନା? ତାହେଲେ ମୁଁ ଅଡ଼ି କେଟା ମାନେ ଇଏ ଅଡ଼ି ଜାଗାରେ ମୁଁ ଏହାକୁ ଡି ନାମ ଦିଏ ନେଇଛ, ଇଏକୁ ଡି ହଉ, ଇଏ ଆର୍ ହଉ, ରାଇଟ୍ ଛୁଆମାନେ? ତାହେଲେ ମୁଁ ଲେଖିପାରିବି ଛୁଆମାନେ ଅଡ଼ି ସମାନ ଓ ଡି ସମାନ ତୁମର ଡି ହଉ, ହେଲା, ଡି ହେଉ, ହେଲା। ଏବେ ତୁମେ ପ୍ରମାଣ କାମ କରିବା ଛୁଆମାନେ। ତୁମେ କୁହ ସାର୍, ପ୍ରମାଣରେ ଆମେ କ'ଣ ଲେଖିବା? ଏଇ ଯେ ଆସିଗଲା ଛୁଆ ତ୍ରିଭୁଜ ଦେଖୁଛୁ ତ, ଓ ଏ ଡି ତ୍ରିଭୁଜ ଆସିଲା, ଏହାକୁ ଆମେ ଟ୍ରିଟମେଣ୍ଟ କରିବା, ବୁଝିବା ନାଇଁ? ତାହେଲେ ଏବେ କ'ଣ କରିବା ଛୁଆମାନେ? ଏ ଓ ଡି ସମକୋଣୀ ତ୍ରିଭୁଜ ପ୍ରମାଣ ଆକାରରେ ଲେଖିଦେବା, ହେଲା ନା? ପ୍ରମାଣ କ'ଣ ହେଉଛି ମାନେ ଏ ଓ ଡି ସମକୋଣୀ ତ୍ରିଭୁଜ, ଇଏ କ'ଣ ହେଲା ବା ଓ ଏ ଡି କ'ଣ ହେଲା ସମକୋଣୀ ତ୍ରିଭୁଜ ମୁଁ ଲେଖିପାରିବି, ବା ଏ ଓ ଡି ବି ତୁମେ ଏ ଓ ଡି ବି କହିପାରିବ, ହେଲା ନା? ତାହେଲେ ମୁଁ ଆରାମସେ ଲେଖିଛ ମାନେ ଏ ଓ ଡି କ'ଣ ହେଲା ମାନେ ଏକ କ'ଣ ତ୍ରିଭୁଜ ଛୁଆମାନେ ଜାଣିଛ? ସମକୋଣୀ ତ୍ରିଭୁଜ, ହେଲା ନା? ସମକୋଣୀ ତ୍ରିଭୁଜ। ଆଉ ଯଦି ପ୍ରଶ୍ନ ପଚାରିବ ସାର୍ କେମିତି ସମକୋଣୀ ତ୍ରିଭୁଜ ହେଲା, ତୁମେ ଜାଣିଛ ଏ କେନ୍ଦ୍ରରୁ ଅଙ୍କିତ ଲମ୍ବ, ଏ କେନ୍ଦ୍ରଟା ଲମ୍ବ କ'ଣ? ୟାକୁ ଲମ୍ବ ମାନେ 90 ଡିଗ୍ରୀ କରୁଛି, ଆଉ ଲମ୍ବ ରହିଲା ମାନେ 90 ଡିଗ୍ରୀ ରହିଲା ମାନେ ତ୍ରିଭୁଜଟି କ'ଣ ହେଲା ଛୁଆମାନେ? ସମକୋଣୀ ତ୍ରିଭୁଜ, ହେଲା ନା? ଇଏ ତାହେଲେ ତୁମେ ଜାଣିପାରୁଛ ଇଏ 90 ଡିଗ୍ରୀ। ଏବେ ସମକୋଣୀ ତ୍ରିଭୁଜରେ ତୁମେ ମାନେ ଜାଣିଛ ଛୁଆମାନେ, ସମକୋଣୀ ତ୍ରିଭୁଜରେ ତୁମେ ଜାଣିଛ ପାଇଥାଗୋରୀୟ ସୂତ୍ର ଆସେ ନା, ଏଚ୍ ସ୍କୋୟାର ସମାନ ପି ସ୍କୋୟାର ଯୁକ୍ତ ବି ସ୍କୋୟାରର ବି ସ୍କୋୟାର, ହେଲା ନା? ଆଚ୍ଛା, ଏବେ କଥା ହେଲା ଆମେ ଏ ବିକୁ ବାହାର କରିବାକୁ ଏ ବି ସହିତ ଏସିକୁ ତୁଳନା କରିବା, ହେଇଗଲା ନା? ତାହେଲେ ଇଏ ତୁମର କର୍ଣ୍ଣ ଜାଣିପାରୁଛ ଛୁଆମାନେ, ଆର୍ ମାନେ ଇଏ କିଏ ହେଉଛି ସମକୋଣୀ ତ୍ରିଭୁଜର ଇଏ ହେଲା କର୍ଣ୍ଣ, ରାଇଟ୍ ଛୁଆମାନେ? ଆଉ ଇଏ ଜାଣିପାରୁଛ ତୁମର ପି ଆସିଲା, ହେଲା? ପି ସମାନ ତାହେଲେ ଏଇଟା ଡି ଯେତେ ତୁମେ ଜାଣିଛ ଅଡ଼ି ହେଲା, ଆଉ ଇଏ ତୁମର ଇଏ ଆସୁଥିଲା ତୁମର ବି।
ଏବେ ମୁଁ କ'ଣ କରିବି ଛୁଆମାନେ? ଯଦି ମୁଁ ଏ ବିର କାଢ଼ିବି, ମାନେ ଏଡ଼ିର କାଢ଼ିବି ଯଦି, ହେଲା ନା, ଏଇଟା ଏଡି, ଏଡିର ଯଦି ମୁଁ କାଢ଼ିବି, ଏଡ଼ିର ମୂଲ୍ୟ ଏଡି, ଏଇଟା ଏ ଡିର କାଢ଼ିବି, ତାହେଲେ ଏହାର ବର୍ଗ ଯୁକ୍ତ ଏହାର ବର୍ଗ ହେବ, ହେଲା ନା? ତାହେଲେ ମୁଁ ଆରାମସେ ଆର୍ ସ୍କୋୟାରର ମୂଲ୍ୟ ଲେଖିବି। ଏଠି ମୁଁ ଆଗରେ ମୁଁ ଏହାର ମୂଲ୍ୟ କାଟିଦିଏ, ଏଡ଼ିର ମୂଲ୍ୟ କାଟିଦିଏ। ଏଡ଼ି ସମାନ କେତେ ହେବ? ଆର୍ ସ୍କୋୟାର ମାନେ ଡି ସ୍କୋୟାର ହେଲା ଛୁଆମାନେ। ଲେଖିପାରିବି ମୁଁ ଏଠି ଏଡି, ହେଲା, ଏଡି ସମାନ ମୁଁ ଲେଖିପାରିବି, ହେଲା ଛୁଆମାନେ, ଏଡି ସମାନ ମୁଁ ଲେଖିପାରିବି କେତେ? କାହାର ବର୍ଗ ଛୁଆମାନେ? ଏଡି ମାନେ ହେଉଛି ତୁମର ଏହାର ମୂଲ୍ୟ। ତାହେଲେ କାହାର ବର୍ଗ? ଇଏ ୟାର ବର୍ଗ, ୟାର ମୂଲ୍ୟ କେତେ? ଆର୍। ତାହେଲେ ଆର୍ର ବର୍ଗ ହେବ। ତାହେଲେ ମୁଁ ଏଠାରେ ଲେଖିପାରିବି ଛୁଆମାନେ, କେତେ ଲେଖିପାରିବି? ଲେଖିବି ଆର୍ ସ୍କୋୟାର, ହେଲା ନା? ମାଇନାସ୍ କେତେ ଲେଖିବି ଛୁଆମାନେ? ଏ ୟାର ବର୍ଗ କାହାର? ଇଏ ପି, ହେଲା ନା? ତାହେଲେ ମୁଁ ଲେଖିବି ଡି, ଡିର ବର୍ଗ ପି, ଏଠି ଇଏ ଜାଗା ପି ଜାଗାରେ ଡି ଅଛି, ଏଠି ମୁଁ ଲେଖିବି ଡି ସ୍କୋୟାର, ହେଲା। ଆଉ ଇଏ ବର୍ଗ ରଖିନି ମାନେ ଏହାର ବର୍ଗମୂଳ ଲେଖିଥିଲି, ହେଲା। ଏଠି ସମାନ ଏତିକି ହେଲା। ଏବେ ଛୁଆମାନେ ଆମେ ଜାଣିଛୁ ଇଏ କ'ଣ ଅଛି ସମକୋଣୀ ତ୍ରିଭୁଜରେ ଆମେ କ'ଣ ଜାଣିଛୁ ମାନେ କର୍ଣ୍ଣ ଉଚ୍ଚତା ଠାରୁ ଆଉ ଭୂମି ଠାରୁ ବଡ଼ ହେଇଥାଏ। H is greater than P and B, right? ତାହେଲେ ଆର୍ ଆଉ ଯଦି ଆମେ ୟା ମଧ୍ୟ ତୁଳନା କରିବା, ୟା ମଧ୍ୟରେ ଏଡି ମଧ୍ୟରେ, ମାନେ ଏ ଓ ଆଉ ଏଡି ମଧ୍ୟରେ କିଏ ବଡ଼ ହେଇଥାନ୍ତା? ଡେଫିନେଟଲି ଏ ଓ। ତାହେଲେ ମୁଁ ଲେଖିପାରିବି ଆର୍ is, ଏଟା ଲେଖିପାରିବି ଏଠି ଆର୍, ମୁଁ ଏଠି ଲେଖିବି ଆର୍ ଲେଖିବି। ତାହେଲେ ଛୁଆମାନେ କ'ଣ ହେବ? ଗ୍ରେଟର ଦେନ୍ ହେବ। ଗ୍ରେଟର ଦେନ୍ ହେବ କାହାଠାରୁ ଛୁଆମାନେ? ଏଡି, ଏଡି ଠାରୁ ବଡ଼ ହେବ ନା? ଏଡି ମାନେ କେତେ ହେଲା? ଏଇ ଜଷ୍ଟ ବାହାର କଲି ମୁଁ ଏଡି। ଏଡି ସମାନ କେତେ ହେଲା ତୁମର? ଏଇଟା ଆର୍ ସ୍କୋୟାର ମାଇନସ୍ ଡି ସ୍କୋୟାର। କେତେ ହେଲା ଛୁଆମାନେ? R square minus D square. ମୁଁ ଏଠି ଲେଖିଦେଲି, ଏଠି ଲେଖିବି ମୁଁ R square minus D square, ହେଲା, ର ରୁଟ୍ ଓଭର, ହେଲା ନା? ର ରୁଟ୍ ଓଭର ଏହା ଲେଖିଦେଲି ଛୁଆମାନେ, ହେଲା, ବୁଝିପାରିଲ ନା? କାହିଁକି ଜାଣିପାରୁଛ ତୁମେ କ'ଣ ଯେ ଇଏ କର୍ଣ୍ଣ ହେଲା ଭୂମି ଠାରୁ ବଡ଼ ହେଇଥାଏ। ତୁମେ ବ୍ରାକେଟରେ ବୁଝିବା ପାଇଁ ମୁଁ ଏଠି ଲେଖିବି ଦେଇପାରେ ତୁମକୁ ଏଠି, କାରଣ ଏଚ୍ is ତୁମର ଗ୍ରେଟର ଦେନ୍ ତୁମର ବି, ଗ୍ରେଟର ଦେନ୍ ବି ହେଇଗଲା। ଏହା ତ ତୁମେ ବୁଝିପାରିଲ ଛୁଆମାନେ। ଏବେ କଥା ହେଲା ଆମର ଦରକାର ବ୍ୟାସ, ରାଇଟ୍ ଛୁଆମାନେ? କାହିଁକି ମୁଁ ତୁମକୁ କ'ଣ କହିଥିଲି? ଏ ସିଟା ମୁଁ ତୁଳନା କରିବାକୁ କହିଥିଲି କାହା ସହିତ ଛୁଆମାନେ? ଏ ବି ସହିତ। ମୁଁ ଲେଖିଛି ଏଟା ନା, AC is greater than AB। ତୁମେମାନେ କହିବ ସାର୍ ଆର୍ ତ ବାହାର କଲେ ଏସି କେମିତି ଆସିବ, ବର୍ତ୍ତମାନ ଏ ବି କେମିତି ଆସିବ? ଛୁଆମାନେ ଏହାକୁ କ'ଣ କରିବା? ଏହାକୁ ଦୁଇ ଗୁଣ କରିଦେବା ଆଉ ଏହାକୁ ଦୁଇ ଗୁଣ କରିଦେବା, ହେଇଗଲା ନା? ଏବେ ତୁମମାନେ ଏହା ପ୍ରଶ୍ନ କରିବ, ସାର୍ ଦୁଇ ଗୁଣ କାହିଁକି କରିବେ? କାହିଁକି ଛୁଆମାନେ ଇଏ ଦେଖ, ଇଏ ବ୍ୟାସ ବି ସମଦ୍ୱିଖଣ୍ଡିତ ହେଇଥାଏ ଆଉ ଯା ବି ଏଠି ସମଦ୍ୱିଖଣ୍ଡିତ ହେଇଥାଏ, ତାହେଲେ ଦୁଇର ଖେଳ ରହିଛି ଛୁଆମାନେ, ତାହେଲେ ମୋତେ ଦୁଇ ଗୁଣ କରିବାକୁ ପଡ଼ିବ। ଏଇଠିରେ ଦୁଇ ଗୁଣ କରିବି ହେଲେ ଏ ବି ଆସିଯିବ, ଆଉ ଏ ମାନେ ଆର୍ରେ ଦୁଇ ଗୁଣ କଲେ ଟୁ ଆର୍ ମାନେ ବ୍ୟାସ ଆସିବ, ରାଇଟ୍? ତାହେଲେ ମୁଁ କ'ଣ କରିବି ଛୁଆମାନେ? ଏପଟେ ବି ମୁଁ ଦୁଇ ଗୁଣ କରିଦେଲି। କେତେ ଗୁଣ କଲି ଛୁଆମାନେ? ଦୁଇ। ସେଇ ଗ୍ରେଟର ଦେନ୍ ହିଁ ରହିବ। ଏପଟେ ବି ମୁଁ ଛୁଆମାନେ ଦୁଇ ଗୁଣ କଲି, ତାହେଲେ R square minus D square ହେଲା। ଏବେ ଦେଖ କ'ଣ ବୁଝିଲ ଛୁଆମାନେ, ଏଟା ଟୁ ଆର୍ ମାନେ କ'ଣ ଛୁଆମାନେ ଲେଖିପାରିବ? ଏସି ଲେଖିପାରିବ। କାହିଁକି ଦେଖ ଛୁଆମାନେ, ଏଠାରେ ଟୁ ଆର୍ ମାନେ ଏଠି କ'ଣ ବୁଝୁଛ ମାନେ? ଟୁ ଆର୍ ମାନେ କେତେ? ଏଇଠୁ ଏତିକି ନା? ଟୁ ଆର୍ ମାନେ ଏସି ହେବ ନା? ଇଏ ସମାନ ନା? ତାହେଲେ ଏସି ମୁଁ ଲେଖିପାରିବି ଛୁଆମାନେ is greater ଦେନ୍। ଏବେ ଦେଖ ଇଏ ଡିର ମୂଲ୍ୟ, ଏଡ଼ିର ମୂଲ୍ୟ ଏତିକି ଆସିଥିଲା ନା? ଏଡ଼ିକୁ କେତେ ଆସିଥିଲା? ଏଇଟା ଆର୍ ସ୍କୋୟାର ମାନେ ଡି ସ୍କୋୟାର ଆସିଥିଲା। ଏଇଠି ଏଠାରେ ଆମେ ବାହାର କରିଛୁ, ଏଠାରେ ଆମେ ବାହାର କରିଛୁ। ତାହେଲେ ଏଡ଼ିର ଦୁଇ ଗୁଣ କଲେ ଏ ବି ହେବ। ଏଠି ତ ଦୁଇ ଗୁଣ ହେଇଛି ୟାର, ତ ଏହା ଜାଗାରେ ମୁଁ କେତେ ଲେଖିପାରିବି? ଏ ବି ଲେଖିପାରିବି। କେତେ ଛୁଆମାନେ? ଏ ବି, ଏ ବି ହେଲା, ପ୍ରମାଣିତ ହେଇଗଲା, ହେଇଗଲା ଏ ବି। ତାପରେ ଏବେ ଲେଖିବ କ'ଣ? ଏବେ ସେହିପରି କୌଣସି ଯାକୁ ନେଇ ପ୍ରମାଣ କରାଯାଇପାରେ ଯେ, ହେଲା ନା? ଆଉ ଟିକେ ଲେଖିଦେବା ମାନେ ଏଠି, ସେହିପରି କୌଣସି ଯାକୁ ନେଇ ପ୍ରମାଣ କରାଯାଇପାରେ ଯେ, ସେହିପରି ଆଉ ଟିକେ ଲେଖିଦେବା ମାନେ ସେହିପରି କୌଣସି ଯାକୁ ନେଇ କ'ଣ ଛୁଆମାନେ ପ୍ରମାଣ କରାଯାଇପାରେ ଯେ, ପ୍ରମାଣ ତ ମଧ୍ୟ କ'ଣ ହେଇଗଲା ଛୁଆମାନେ? କରାଯାଇପାରେ ଯେ କ'ଣ ପ୍ରମାଣ କରିବା ଛୁଆମାନେ? ଯା ସର୍ବଦା ବ୍ୟାସ ଠାରୁ, ସରି, ଏ ବ୍ୟାସ ସର୍ବଦା ଯା ଠାରୁ ବୃହତ୍ତର ହେବ। ହେଲା, ତାହେଲେ ମୁଁ ଏଠି ଲେଖିପାରିବି ବ୍ୟାସ ସର୍ବଦା ଯା ଠାରୁ ବଡ଼ ହେବ ଛୁଆମାନେ। କ'ଣ ହେବ ଛୁଆମାନେ? ବଡ଼ ହେବ। ହେଲା ଛୁଆମାନେ, ଆମେ ଏହା ପ୍ରମାଣ କରିପାରିବୁ। ହେଇଗଲା ଛୁଆମାନେ, ଆଶା କରେ ଛୁଆମାନେ ବୁଝିପାଇଗଲ। ଯଦି କୌଣସି ପିଲା ବୁଝିପାରିନଥାଅ ଛୁଆମାନେ, କମେଣ୍ଟରେ ଦୟାକରି ଲେଖିଦେବ। ହେଲା, write in the comment box if you fail to understand, children, so that you will be helped as according to the question given by you, right, children? ଏହା ହେଇଗଲା ତୁମର ପ୍ରମାଣିତ ଲେଖିପାରିବ। ହେଲା, ଏବେ ଆମେ ଲେଖିବା ପ୍ରମାଣିତ। ହେଇଗଲା ନା ଛୁଆମାନେ, ବୁଝିପାଇଗଲ? ଇଏ ହେଲା ତୁମର 8 ନମ୍ବର। ଆଶା କରେ ଛୁଆମାନେ ବୁଝିପାରିଛ। ଯଦି ଭିଡ଼ିଓ ଭଲ ଲାଗୁଛି ଛୁଆମାନେ, ଲାଇକ୍ କରିଦିଅ ଆଉ ସେୟାର ବି କରିଦିଅ। ହେଇଗଲା, ଯଦି ଭଲ ଲାଗୁନି, ବୁଝିପାରୁନ, କମେଣ୍ଟ ଲେଖ ଛୁଆମାନେ। ଆଉ ପିଲାମାନେ, ମୁଁ କହିଦିଏ ତୁମକୁ, English, math, science, history, geography ସବୁର ଭିଡ଼ିଓ ତୁମ ପାଖରେ ମୋ ଚ୍ୟାନେଲରେ ଅଛି। ତୁମେ ଯାଇକି ସବୁ ପ୍ଲେ ଲିଷ୍ଟରେ ଦେଖିଦେବ। ହେଇଗଲା ନା? ନେକ୍ସଟ କ୍ୱେଶ୍ଚନ୍ କରିବା ଛୁଆମାନେ।